ଓମ୍ ଶ୍ରୀ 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 ମା ବ୍ରାହ୍ମଣୀ ଦେବୀ ନମଃ।
ଗଛ ବାଣ ପୁଣି ଚାଲିଲା ଗଛ ବାଣ। ପ୍ରଭାବିତ କରି ପ୍ରଭାବରେ ଚାଲିଛି। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଏହି ଧାରା ବିବରଣୀକୁ ମୋର ପଥ ନିର୍ଦ୍ଦେଶକ ଉପସ୍ଥିତ ଆପଣଙ୍କ ସମ୍ମୁଖରେ କିଛିଟା ଅଭିଭାଷଣ ପ୍ରଦାନ କରୁଛି ଶ୍ରୀଯୁକ୍ତ ଟେକାଘରରେ ଶିକ୍ଷାବିତ୍ ଏବଂ ଶିକ୍ଷାବିତର ପ୍ରତୀକ ଛାୟାକାନ୍ତ ମହୋଦୟଙ୍କୁ ଧାରା ବିବରଣୀ ପାଠ କରିବେ। ଜଗତ
ଆସି ମୋ ଘରର ଜନମ ଆହା, ଭାବରେ
ଆଜି
ଆପଣମାନେ ଭାବୁଛନ୍ତି ଯେ ବାଣ ବର୍ତ୍ତମାନ ଦୀର୍ଘ ଦେଢ଼ ଘଣ୍ଟା ଧରି ଲାଗିଲାଣି, ଆହୁରି ଚାଲିବ ବାଣ। କାରଣ ପଣ୍ଡା ସାହି ତରଫରୁ ଯେତେବେଳେ ବାଣ ଯାତ୍ରା ଅନୁଷ୍ଠିତ ହୁଏ, ମା ମାଙ୍କର ନଗର ପରିକ୍ରମା ନିବେଦନ କରିଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ପୁରାତନ, ସେଇ ଏକାଙ୍କିତ ସେଇ ଚକ୍ର ଘଣ୍ଟି ଦେଖିବା ପାଇଁ। ବର୍ତ୍ତମାନ ଶ୍ରୀକ୍ଷେତ୍ର ବାଣ ଲାଗିଲା। ଯେଉଁମାନେ ଛାତ ଉପରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ବାରମ୍ବାର ଅନୁରୋଧ ଯେ ଆପଣମାନେ ବାଣ ଠାରୁ ଦୂରରେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ପକେଟ ମାର ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ନିଜ ଛୋଟ ପିଲାମାନଙ୍କୁ ଜାଗ୍ରତ କରନ୍ତୁ, କାରଣ ଏଇ ବିଶାଳ ଜନସମୁଦ୍ର ଆଜି ପାଲଟି ଯାଇଛି ବେଲଗୁଣ୍ଠା ବଡ଼ଦାଣ୍ଡ। ଏଇ ବେଲଗୁଣ୍ଠା ଯାତ୍ରା, ଏଇ ଯାତ୍ରା ଦେଖିବା ପାଇଁ ଆପଣମାନେ ଦୀର୍ଘ 2 ବର୍ଷ ଧରି ଅପେକ୍ଷା କରିଥିଲେ, ପୁଣି ଆଉ ଥରେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଆସନ୍ତାକାଲି ଆପଣମାନେ ବେଲଗୁଣ୍ଠାର କେବଳ ବାଣଯାତ୍ରା, କେବଳ ବାଣଯାତ୍ରା ଆଜି ଆପଣମାନଙ୍କର ଶିକ୍ଷାବିତ ଅଞ୍ଚଳ ପରିଷଦ ଏନ୍ଏସି ତରଫରୁ ଦେଖିବାକୁ ପାଇବେ। କେବଳ ବାଣଯାତ୍ରା, ବିରାଟ ବାଣ ପଟୁଆର ଏବଂ ବିଭିନ୍ନ ପ୍ରକାର ଓଡ଼ିଶାର ସୁନାମଧନ୍ୟ ବାଣକାରମାନଙ୍କ ପାଖରୁ ଖୋଜି ଖୋଜି ଅଣାଯିବ। ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ ଏହି ବଡ଼ଦାଣ୍ଡରେ ନୂତନ ଧରଣର ବାଣ, ନୂତନ ଧରଣର ଦଣ୍ଡି ବାଣ ଏବଂ ନୂତନ ଧରଣର ଗଛ ବାଣ, ନୂତନ ଧରଣର ଆକାଶ ଚକ୍ର ଏବଂ ଆକାଶ ଛତା, ବିଭିନ୍ନ ବିଭିନ୍ନ ପ୍ରକାର। ବିଶେଷ ଘୋଷଣା, କେଉଁ ବନ୍ଧୁଙ୍କର ବାଇକ୍ ଚାବି, କେଉଁ ବନ୍ଧୁଙ୍କର ବାଇକ୍ ଚାବି ହଜିଯାଇଛି, ଦୟାକରି ସେମାନଙ୍କର ମାଲିକ ଦେଇ ଆମର ଏଇ ଯାତ୍ରା କମିଟି ପାଖରେ ନେଇଯାଉଛି। ବର୍ତ୍ତମାନ ଶ୍ରୀକ୍ଷେତ୍ର ବାଣ ଉଠିଲା। ଶ୍ରୀକ୍ଷେତ୍ର ବାଣ ସମସ୍ତଙ୍କୁ ଶ୍ରୀକ୍ଷେତ୍ର କରିଛନ୍ତି ଏବଂ ସମସ୍ତଙ୍କର ମନକୁ ଆନନ୍ଦ କରିଦେଇଛି, କାରଣ ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି ସ୍ୱତନ୍ତ୍ର ବେଲଗୁଣ୍ଠା, ଇଏ ହେଉଛି ସ୍ୱତନ୍ତ୍ର ପରିଚୟ।
କାରଣ ବେଲଗୁଣ୍ଠାର ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ପାଇଁ ଆପଣମାନଙ୍କୁ ଆଣି ଦେଇଛନ୍ତି। ଆଜି ପଣ୍ଡା ସାହି ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ମେଢ଼ ଏବଂ ବିଭିନ୍ନ ପ୍ରକାର ଶଗଡ଼ ବେଶ, ଟ୍ରାକ୍ଟର ବେଶ, ଯେଉଁ ବେଶରେ ଆପଣମାନେ ପୁରାତନ ଧର୍ମ ସଂସ୍କୃତିର କଥାକୁ ଲୋକଙ୍କୁ ଶିଖାଇବା ପାଇଁ, ସଚେତନ ହେବା ପାଇଁ ଆଜି ଚକ୍ରବ୍ୟୁହ ଏବଂ ଆମର ବିଭିନ୍ନ ପ୍ରକାର ବେଶ ଆପଣମାନେ ଦେଖିବାକୁ ପାଇବେ ଏବଂ ଓଡ଼ିଶାର ଲୋପ ପାଇଯାଉଥିବା ସେଇ ପୁରାତନ ସଂସ୍କୃତି, ଲୋକ ସଂସ୍କୃତି, ଲୋକ ନାଟକ, ଆମର ବାଘ ବୃଷଭ ବେଶ ଏବଂ କୋଠି ଶାଳା ନୃତ୍ୟ ଏବଂ ଡିଜେ, ଆଧୁନିକ ଡିଜେ ଡ୍ୟାନ୍ସ ଯାତ୍ରା ଆପଣମାନେ ଶୁଣିପାରୁଥିବେ।
ମୋବାଇଲରେ କ'ଣ ଚାଲୁନି।
କେତେ ସୁନ୍ଦର ଭାବରେ ଯୁବକ ଭାଇମାନେ ଆଜି ସୁନ୍ଦର ଭାବରେ ଡ୍ୟାନ୍ସ ଯାତ୍ରା କରୁଛନ୍ତି। ସମସ୍ତେ ଦେଖନ୍ତୁ, ସମସ୍ତେ ଅନୁଭବ କରନ୍ତୁ। ଏହି ଯାତ୍ରାକୁ ସାକାର କରିବା ପାଇଁ ଆମର ଯାତ୍ରା କମିଟିର ସଭାପତି ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମଣି ମିଶ୍ରଙ୍କ ବଳିଷ୍ଠ ନେତୃତ୍ୱରେ ଆଜି କମିଟି ଗଠନ କରାଯାଇଛି ଏବଂ ବାଣ କମିଟି ଗଠନ କରାଯାଇଛି, ପରିଚାଳନା କମିଟି ଗଠନ କରାଯାଇଛି, ଏକ୍ଜିକ୍ୟୁଟିଭ କମିଟି ଗଠନ କରାଯାଇଛି। ସମସ୍ତ କାଉନସିଲର ଏବଂ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାରୀ ସଭାପତି ଭାବରେ ଅଛନ୍ତି ଫିରୋଜ ସେଠୀ, ସମସ୍ତେ ଆଜି ଏକ ହୋଇଯାଇଛନ୍ତି, ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଯେ କିଭଳି ଭାବରେ ବେଲଗୁଣ୍ଠାର ଯାତ୍ରା ସୁନ୍ଦର ହେବ, ବେଲଗୁଣ୍ଠାର ଯାତ୍ରାର ନାମ ରହିବ, କିଭଳି ଭାବରେ ବେଲଗୁଣ୍ଠାର ଯାତ୍ରା ଆହୁରି ଆକର୍ଷଣ ହେବ। କାରଣ ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ପରମ୍ପରା, ଇଏ ହେଉଛି ବେଲଗୁଣ୍ଠାର ଐତିହ୍ୟ, ଇଏ ହେଉଛି ସାରା ଗଞ୍ଜାମ ଜିଲ୍ଲାରେ ନାଁ କରିଥିବା ସେଇ ବେଲଗୁଣ୍ଠା, କୋଟିଆ ସହର ବେଲଗୁଣ୍ଠା। ଯେଉଁ ବେଲଗୁଣ୍ଠା ଆମର ବାଣଯାତ୍ରାରେ ପ୍ରସିଦ୍ଧ ଏବଂ ମନ୍ଦିର ମାଳିନୀ ସହର ଏବଂ ପୃଥିବୀ ପ୍ରସିଦ୍ଧ ପିତ୍ତଳ ମାଛର ସହର, ଇଏ ହେଉଛି ବେଲଗୁଣ୍ଠା। ଇଏ ହେଉଛି ବେଲଗୁଣ୍ଠା। ଯେଉଁ ବେଲଗୁଣ୍ଠା ଭଞ୍ଜ ମାଟିର ଚଷା ସାହି, ଧୋବା ସାହି, ଯେଉଁ ସାହିକି ଯିବେ ଆଜି ଆପଣ ଆଲୋକୀକରଣ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ବିଭିନ୍ନ ସାହିରେ ବିଭିନ୍ନ ପ୍ରକାର ମେଢ଼ ଅନୁଷ୍ଠିତ ହୋଇଯାଇଛି। ଏବଂ ଆଜି ମୁଁ ଦେଖୁଥିଲି ଆମର ଗାର୍ଲସ ହାଇସ୍କୁଲ ପାଖରେ ମଧ୍ୟ ଆଜି ଆଲୋକ ସଜ୍ଜା କରାଯାଇଛି। କାରଣ ସମସ୍ତଙ୍କର ମନ ଏକ ହୋଇଯାଇଛି, ସମସ୍ତେ ଆଜି ନିଜକୁ ହଜେଇ ଦେଇଛନ୍ତି, ସମସ୍ତେ ଆଜି ଏକତାର ସୂତ୍ରରେ ବାନ୍ଧି ହୋଇଛନ୍ତି। ଏ ଆମ ବେଲଗୁଣ୍ଠାକୁ ସୁନ୍ଦର କରିବା, ଆମର ବେଲଗୁଣ୍ଠା ଯାତ୍ରାକୁ ନାଁ ରଖିବା, ଇଏ ହେଉଛି ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା। ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ବିଭିନ୍ନ ସାହିରେ ବିଭିନ୍ନ ମେଢ଼, ବିଭିନ୍ନ ଆଲୋକ ସଜ୍ଜା ଏବଂ ବିଭିନ୍ନ ପ୍ରକାର ସନ୍ଧ୍ୟା 6 ଘଣ୍ଟାରୁ ଆରମ୍ଭ ହୋଇ 8 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କମିଟି ତରଫରୁ ଆପଣମାନଙ୍କୁ କ୍ଷୁଧା ମେଣ୍ଟାଇବା ପାଇଁ ଜଳଖିଆ ପ୍ରସ୍ତୁତ କରୁଛନ୍ତି, ବରା ପ୍ରସ୍ତୁତ କରୁଛନ୍ତି ଏବଂ ଆଇସ୍କ୍ରିମ ବାଣ୍ଟୁଛନ୍ତି ଏବଂ ବରା ଘୁଗୁନି, କାକୁଡ଼ି ଘୁଗୁନି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବେଲଗୁଣ୍ଠା ଯାତ୍ରାରେ। ଆପଣମାନେ ଏଭଳି ଯାତ୍ରା ଅନ୍ୟ କେଉଁଠି ମଧ୍ୟ ଦେଖିବାକୁ ପାଇବେ ନାହିଁ। କାରଣ ଇଏ ବେଲଗୁଣ୍ଠାର ସ୍ୱତନ୍ତ୍ର ଯାତ୍ରା, ବେଲଗୁଣ୍ଠାର ଇତିହାସ, ବେଲଗୁଣ୍ଠାର ପରମ୍ପରା, ବେଲଗୁଣ୍ଠାର ଐତିହ୍ୟ, ବେଲଗୁଣ୍ଠାର ଗର୍ବ, ଓଡ଼ିଶାର ଗର୍ବ, ବେଲଗୁଣ୍ଠାର ଗର୍ବ। ଆଜି ମାନ୍ୟବର ବିଧାୟକ ନିଜେ ଉପସ୍ଥିତ ରହି ଅନୁଭବ କରୁଛନ୍ତି ଯେ ମୁଁ ଶୁଣିଥିଲି, ଜାଣିଥିଲି, କିନ୍ତୁ କେତେ ସୁନ୍ଦର ଭାବରେ ଆଜି ବେଲଗୁଣ୍ଠା ହୋଇଯାଇଛି। ସମସ୍ତଙ୍କୁ ବିଶ୍ୱାସ ଦେଇଛନ୍ତି, ସମସ୍ତଙ୍କୁ ସହଯୋଗ କାମନା କରୁଛନ୍ତି ଯେ ବେଲଗୁଣ୍ଠା ଯାତ୍ରା ସୁନ୍ଦର ଯାତ୍ରା କରିବା। ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି କମିଟି। ଆଜି ଏହି କମିଟିକୁ ତଦାରଖ କରୁଛନ୍ତି ବର୍ତ୍ତମାନ ଆମର ଉପଦେଷ୍ଟା, କମିଟି ଉପଦେଷ୍ଟା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାପାତ୍ର ଏବଂ ନୀଳାଚଳ ମହାପାତ୍ର, ଯାହାକୁ ମଲ୍ଲି ମହାପାତ୍ର ନାମରେ ନାମିତ କରା, ତାକୁ ସମସ୍ତେ ପରିଚୟ। ସମସ୍ତ କାଉନସିଲର, ସମସ୍ତ କାର୍ଯ୍ୟକାରୀ କମିଟି, ସମସ୍ତ ପରିଚାଳନା କମିଟି, ସମସ୍ତେ ଆଜି ନିଜକୁ ହଜେଇ ଦେଇଛନ୍ତି। କାରଣ ଏହି ଯାତ୍ରାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଓଡ଼ିଶାର କୋଣ ଅନୁକୋଣରେ ବଛା ବଛା ସାଜସଜ୍ଜା, ବେଶଭୂଷା, ପଟୁଆର ସମସ୍ତ ପ୍ରକାର ଆଜି କାର୍ଯ୍ୟକ୍ରମ ଏ ବେଲଗୁଣ୍ଠାରେ ପ୍ରତିଦିନ କିଛି ନୂଆ ଦେଖିବାକୁ ପାଉଛନ୍ତି। ଏଣୁ ଆସନ୍ତାକାଲି ଆପଣମାନଙ୍କୁ ବିଶେଷ ଘୋଷଣା, ଆସନ୍ତାକାଲି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ତରଫରୁ ଆପଣମାନଙ୍କ ପାଇଁ ବିରାଟ ଵଣ ପଟୁଆର ସହ ମହାମାଇଙ୍କର ନଗର ପରିକ୍ରମା, ଯାହାକୁ ବାଣଯାତ୍ରା ନାମରେ ସମସ୍ତେ ଜାଣିଛନ୍ତି। କାଲି ଆପଣମାନେ କେବଳ ବାଣଯାତ୍ରା ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟାରିକେଡ ମାଧ୍ୟମରେ, ସ୍ୱତନ୍ତ୍ର ବାଣ ଖେଳ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଶାର ସୁନାମଧନ୍ୟ ବାଣକାରମାନେ ଆସି ଉପସ୍ଥିତ ହେବେ ଏବଂ ସମସ୍ତଙ୍କୁ ନୂତନ କୌଶଳର ନୂତନ ଆକର୍ଷଣ ବାଣ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ଫୁଟିବ। ଏବଂ ଯେଉଁମାନେ ଆସିନାହାନ୍ତି, ଆପଣ ସମସ୍ତଙ୍କୁ କମିଟି ତରଫରୁ ଅନୁରୋଧ, ଆସନ୍ତାକାଲି ଠିକ୍ 8 ଘଣ୍ଟା ସମୟରେ ବେଲଗୁଣ୍ଠା ବଡ଼ଦାଣ୍ଡକୁ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ମେସେଜ କରନ୍ତୁ, ଟ୍ୱିଟର କରନ୍ତୁ, ଫେସବୁକରେ କରନ୍ତୁ, ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ ଯେ ଆସନ୍ତାକାଲି ବେଲଗୁଣ୍ଠା ଏନ୍ଏସି ତରଫରୁ ସ୍ୱତନ୍ତ୍ର ବାଣଯାତ୍ରା, ଯାହାକି ଆପଣମାନେ ପୁଣି ଆଉ ଥରେ ବହୁ ବର୍ଷ ପରେ ଦେଖିବାକୁ ପାଇବେ। ବର୍ତ୍ତମାନ ଆପଣମାନଙ୍କର ଅନୁରୋଧ ରକ୍ଷା କରି ପୁଣି ପଣ୍ଡା ତରଫରୁ ଆପଣମାନଙ୍କ ପାଇଁ ସେଇ ପୁରାତନ, ସେଇ ଚିରାଚରିତ ପ୍ରଚଣ୍ଡ ଶକ୍ତିର ଆଜି ପ୍ରକମ୍ପିତ ହେଉଛି ବେଲଗୁଣ୍ଠା ବଡ଼ଦାଣ୍ଡ, ପ୍ରକମ୍ପିତ ହେଉଛି ଆଜି ବେଲଗୁଣ୍ଠା, ଶବ୍ଦରେ ଫାଟି ପଡୁଛି। ସମସ୍ତଙ୍କୁ ଅନୁରୋଧ, ବାଣ ଶବ୍ଦ ଆସିଲା ବେଳେ ଆପଣମାନେ କାନରେ ହାତ ଦିଅନ୍ତୁ, କାରଣ ଆପଣଙ୍କର କାନ ତାଡ଼କା ପଡ଼ିଯାଇପାରେ। କାରଣ ଇଏ ସ୍ୱତନ୍ତ୍ର ଶବ୍ଦ ବାଣ ଆଜି ଆସିଛି, ଆପଣମାନଙ୍କ ସମସ୍ତଙ୍କୁ ମନକୁ ଆନନ୍ଦ କରିଦେଉଛି। ସମସ୍ତେ ଆଜି ବିଭୋର, ସମସ୍ତେ ଆଜି ଆନନ୍ଦିତ, କାରଣ ବେଲଗୁଣ୍ଠା ପଣ୍ଡା ସାହିର ଆଜି ସ୍ୱତନ୍ତ୍ର ରୂପାଚକ୍ର ବାଣ ଏବଂ ଚମ୍ପା ବାଣ, ଯାହାକୁ ଆମେ ଚମ୍ପା ବାଣ ବୋଲି କହୁଛୁ ଏବଂ ଠାକରା ବୋଲି କହିଥାଉ, ଯିଏକି ଆକାଶର ଅର୍ଦ୍ଧକୁ ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ପୁଣି ଆପଣମାନଙ୍କୁ ଆମର ସନଲାଇଟ୍ ଭଳି ଆଲୋକିତ କରିଥିବା ସେଇ ଗଛ ବାଣ କେତେ ସୁନ୍ଦର ଭାବରେ ସମସ୍ତ ଅଞ୍ଚଳକୁ ଆଲୋକିତ କରିଦେଉଛି ବାଣ ମାଧ୍ୟମରେ। କାରଣ ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରାର ସ୍ୱତନ୍ତ୍ର ଐତିହ୍ୟ, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଗୌରବ, ଇଏ ବେଲଗୁଣ୍ଠାର ଆନନ୍ଦ। ଶ୍ରୀକ୍ଷେତ୍ର ବାଣ ଏକାଥରରେ ଫୁଟୁଛି। ସମସ୍ତେ ଦୂରେଇ ରୁହନ୍ତୁ ବାଣଠାରୁ, ସତର୍କ ରୁହନ୍ତୁ, ନିଜ ପିଲାମାନଙ୍କୁ ଜାଗ୍ରତ ରଖନ୍ତୁ, ଛାତ ଉପରେ ଜାଗ୍ରତ ରୁହନ୍ତୁ। ଏବଂ ସମସ୍ତ ବନ୍ଧୁ, ଆପଣମାନେ ମୋବାଇଲରେ କଏଦ କରନ୍ତୁ, ମୋବାଇଲରେ ସେ ଫଟୋ ଉଠାନ୍ତୁ। କିନ୍ତୁ ବେଲଗୁଣ୍ଠା ଯାଇଥିଲି, ଦେଖିଲି ସେଠାରେ ବାଣ, କେତେ ସୁନ୍ଦର ବାଣ, କେତେ ପ୍ରକାର ବାଣ। ଆପଣମାନେ ବେଲଗୁଣ୍ଠାର ଯାତ୍ରା ଅନ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ, କାରଣ ଦୀର୍ଘ 15 ଦିନ ଧରି ଲଗାତାର ଭାବରେ ଆପଣମାନଙ୍କୁ ପ୍ରତିଦିନ ବିଭିନ୍ନ ସାହି ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ମହାମାଇଙ୍କର ନଗର ପରିକ୍ରମା ଅନୁଷ୍ଠିତ ହେଉଛି। ଇଏ ହେଉଛି ବାଣଯାତ୍ରା। ଯଦି ଦେଖିବାର ଅଛି ଯାତ୍ରା, ତାହେଲେ ବେଲଗୁଣ୍ଠା ଆସ। ଯଦି ଦେଖିବାର ଅଛି ବାଣଯାତ୍ରା, ତାହେଲେ ବେଲଗୁଣ୍ଠା ଆସ। ଇଏ ଛୋଟିଆ ସହର ନୁହଁ, ଇଏ ହେଉଛି ପୁରାତନ ସହର, ପୁରାତନ ସହର, ପୁରାତନ ପଞ୍ଚବାଟିର ସହର ଏଇ ବେଲଗୁଣ୍ଠା। ଏଇ ବେଲଗୁଣ୍ଠା ଆଜି ସାରା ପୃଥିବୀ ପାଇଁ ପ୍ରସିଦ୍ଧ, କାରଣ ବେଲଗୁଣ୍ଠାରେ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥାଏ ପିତ୍ତଳ ମାଛ। ପୁଣି ଆପଣଙ୍କ ରଥ ରୂପା ଚକ୍ର ବୁଲୁଛି। ଆପଣମାନେ ଯାହା ଭାବୁଥିଲେ ଏବଂ ଅନୁଭବ କରୁଥିଲେ ଯେ ଏଇ ବର୍ଷ କିଭଳି ଭାବରେ ରଥ ବୁଲିବ, କେତେ ସୁନ୍ଦର ଭାବରେ ସିଏ ନିଜେ କଷ୍ଟ କରି ନିଜେ ବୁଲି ଅନ୍ୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। କାରଣ ବେଲଗୁଣ୍ଠାର ଯାତ୍ରା, ବାଣଯାତ୍ରା ଆମେ ଦେଖିବା ପାଇଁ ଆଜି ସୁଦୂର ଦିଲ୍ଲୀରୁ, ଆଜି ବମ୍ବେରୁ, ଭୁବନେଶ୍ୱରରୁ, ସମ୍ବଲପୁରରୁ, ବ୍ରହ୍ମପୁରରୁ, ଆସ୍କାରୁ, କୋଦଳାରୁ ଆଜି ଏଇ ଯୋଉ ଘଣ୍ଟି ବାଣ ଦେଖୁଛନ୍ତି ଆପଣମାନେ, ଆଜି ସୁଦୂର କୋଦଳାରୁ ଆସିଛନ୍ତି। ଦୀର୍ଘ ମାସ ଧରି ଏଠାରେ ରହି ସେମାନେ ଏଇ ବାଣ ପ୍ରସ୍ତୁତ କରିଛନ୍ତି। ସେମାନଙ୍କର ମନରେ ଆନନ୍ଦ। ସେମାନେ ଆଜି ଭାବୁଛନ୍ତି ଯେ ମୁଁ ଯୋଉ ପରିଶ୍ରମ କରିଥିଲି, ସେ ପରିଶ୍ରମର ସାର୍ଥକ ହେଇଯାଉଛି। ଏବଂ ହଜାର ହଜାର ଦର୍ଶକ ଆଜି ସମସ୍ତେ ଦେଖୁଛନ୍ତି ଯେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ବାଣଯାତ୍ରା ଦେଖିବୁ, ଏକା ସାଙ୍ଗରେ ଯାତ୍ରା ଦେଖିବୁ, ଏକା ସାଙ୍ଗରେ ମୀନା ବଜାର ଦେଖିବୁ ଏବଂ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ବେଲଗୁଣ୍ଠା କମିଟି ତରଫରୁ ଆପଣମାନଙ୍କୁ ଓଡ଼ିଶାର ସୁନାମଧନ୍ୟ ଗଣନାଟ୍ୟ ଗୌରୀ ଗଣନାଟ୍ୟ ସେପଟେ ଚାଲିଛି, ସେପଟେ ମୀନା ବଜାର ଚାଲିଛି, ଏପଟେ ପ୍ରତ୍ୟେକ ସାହିରେ ମେଢ଼ ଚାଲିଛି ଏବଂ ସବୁ ସାହିରେ ଆଜି ଆଲୋକୀକରଣ ହୋଇଯାଇଛି। ସମସ୍ତେ ଆଜି ନିଜକୁ ସଜେଇ ଦେଇଛନ୍ତି।
ସମସ୍ତେ ଆଜି ନିଜକୁ ଏକ କରିଦେଇଛନ୍ତି।
ଗ୍ରୁପ ସେଟା ପକେଇଦେବୁ।
କାରଣ ଇଏ ହେଉଛି ଭାଇଚାରାର ସହର, ଇଏ ହେଉଛି ବେଲଗୁଣ୍ଠାର ସହର। ଏଠି ସମସ୍ତେ ଏକାକାର ହୋଇଯାଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବେଲଗୁଣ୍ଠାର ଯାତ୍ରା ପାଇଁ ଆଜି ସମସ୍ତେ ଭୁଲି ଯାଇଛନ୍ତି, ଘର ଭୁଲି ଯାଇଛନ୍ତି, ଛୁଆ ପିଲାମାନଙ୍କୁ ଭୁଲି ଯାଇଛନ୍ତି। କାରଣ ବେଲଗୁଣ୍ଠାର ଯାତ୍ରା ପୁଣି ଆଉ ଥରେ 2 ବର୍ଷ ପରେ ଆସିବ। ଏଣୁ ଏଇ ଯାତ୍ରା 2025ର ଯାତ୍ରା ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ, ଅଧିକ ଲୋକାଭିମୁଖୀ କରିବା ପାଇଁ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ, ବରିଷ୍ଠ ନେତୃତ୍ୱରେ ଏବଂ ଯୁବ ସଂଗଠକ ଜିତେନ୍ଦ୍ର ନାୟକ ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ ଆଜି ପ୍ରତିଦିନ ସେମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ ବେଲଗୁଣ୍ଠାର ଯାତ୍ରା ନିଆରା, ବେଲଗୁଣ୍ଠାର ଏକତା ଅଲଗା, ବେଲଗୁଣ୍ଠାର ସହଯୋଗ ଅଲଗା। ସମସ୍ତଙ୍କୁ ଏକ କରିଦେଇଛନ୍ତି, ସମସ୍ତଙ୍କ ମନକୁ ଉତ୍ସାହ ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି। କାରଣ ବେଲଗୁଣ୍ଠାର ଯାତ୍ରା ପାଇଁ ଆମେ ସମସ୍ତେ ସୁନ୍ଦର ଭାବରେ ଯାତ୍ରା କରିବା, ଏହି ବାର୍ତ୍ତା ନେଇ ସିଏ ନିଜେ ଅନୁଭବ କରୁଛନ୍ତି, ଦାୟିତ୍ୱ ପ୍ରଦାନ କରୁଛନ୍ତି। କାରଣ ବେଲଗୁଣ୍ଠାର ଯାତ୍ରା ଦେଖିବା ପାଇଁ ସୁଦୂର ପୁର ପଲ୍ଲୀରୁ ହଜାର ହଜାର ସଂଖ୍ୟାରେ ମା, ମାଉସୀ, ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ବାଙ୍କି ବଜାର ପଟେ ଆମର ପାଣି ସୁଅ ଆସିଲା ଭଳି, ନଦୀରେ ପାଣି ସୁଅ ଆସିଲା ଭଳି ଲୋକମାନେ ଆହୁରି ଆସୁଛନ୍ତି। ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ଆସନ୍ତୁ। ନିଜେ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ବନ୍ଧୁବାନ୍ଧବ, ସହପାଠୀ, ସାଙ୍ଗସାଥୀ, କୁଣିଆ ମୈତ୍ର ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ସମସ୍ତଙ୍କୁ ଆମନ୍ତ୍ରଣ କରନ୍ତୁ। ଆସ ଯିବା ବେଲଗୁଣ୍ଠା ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ଦେଖିବା। ଚାଲ ଯିବା ବେଲଗୁଣ୍ଠା ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ଦେଖିବା। ଏବଂ ପୁରାତନ ପରମ୍ପରା ଯେଉଁ ବାଣଯାତ୍ରା, କେବଳ ବାଣ ଆପଣମାନେ ଦେଖିବାକୁ ପାଇବେ। ଲକ୍ଷାଧିକ ଟଙ୍କାର ବାଣ ଏହି ମଞ୍ଚ ମାଧ୍ୟମରେ ସେଦିନ ଆପଣମାନଙ୍କୁ ଭେଟି ଦେବେ। ଆମର ବେଲଗୁଣ୍ଠା ଦୁର୍ଗା ପୂଜା ଅଞ୍ଚଳ ପରିଷଦ ତରଫରୁ ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ବିରାଟ ବାଣ ପଟୁଆର ସହ ଏବଂ ସ୍ୱତନ୍ତ୍ର ବାଣ ପଟୁଆର ସହ ମା ମାଇଙ୍କର ନଗର ପରିକ୍ରମା। ଏପଟେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦୁଲଦୁଲ କରୁଛି ପୁରା ଡିଜେ ଡ୍ୟାନ୍ସ ଯାତ୍ରା ଏବଂ ଦୁତି ନାଚ ଏବଂ ଗୋପୀଶାଳା ସୁଦୂର ବାଲିଗୁଡ଼ାରୁ ଆସିଥିବା ଦୁଲଦୁଲ ନାଚ ଏବଂ ଟ୍ରାକ୍ଟରରେ ବିଭିନ୍ନ ପ୍ରକାର ପୁରାତନ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସଚେତନ ପାଇଁ ଆଜି ପଣ୍ଡା ସାହି ତରଫରୁ ଆପଣମାନଙ୍କୁ ଭେଟି ଦେଉଛନ୍ତି ସେଇ ସଗତ ଆଦେଶ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଲୋକ ସୁନ୍ଦର କରୁଛି ଏହି ଚଡ଼ଚଡ଼ି ବାଣ, ଲକ୍ଷ ଚଡ଼ଚଡ଼ି ବାଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣ ମୋବାଇଲରେ ଉଠାନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ, ଅର୍ଦ୍ଧ ସୂର୍ଯ୍ୟ, ଅର୍ଦ୍ଧ ସୂର୍ଯ୍ୟ କେତେ ସୁନ୍ଦର ବାଣ। ବର୍ତ୍ତମାନ ସୂର୍ଯ୍ୟମୁଖୀ ବାଣ ଆପଣମାନେ ଉପର ମହଲରେ ଦେଖୁଛନ୍ତି। ଇଏ ହେଉଛି ନୂତନ ବାଣ, ଇଏ ହେଉଛି ନୂତନ ପରମ୍ପରା, ଇଏ ହେଉଛି ବେଲଗୁଣ୍ଠାର ଯାତ୍ରାର ବାଣ, ସ୍ୱତନ୍ତ୍ର ବାଣ। ଆପଣମାନେ ଆଗରୁ କେବେ ଦେଖିନଥିବେ, ମୁଁ ମଧ୍ୟ ଦେଖିନଥିଲି। ଇଏ ହେଉଛି ସୂର୍ଯ୍ୟମୁଖୀ ବାଣ। ସୂର୍ଯ୍ୟମୁଖୀ ବାଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି। ସମସ୍ତେ ଭାବୁଛନ୍ତି ଯେ ସେଇ ପୁରୁଣା ବାଣ। ଆପଣମାନେ ଭଲ ଭାବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦେଖନ୍ତୁ, କିଭଳି ଭାବରେ ନୂତନ ନୂତନ ବାଣ ଆପଣମାନଙ୍କୁ ଭେଟି ଦେଉଛନ୍ତି ଆଜି ବେଲଗୁଣ୍ଠା ପଣ୍ଡା ସାହି ତରଫରୁ। କାରଣ ଇଏ ହେଉଛି ବେଲଗୁଣ୍ଠାର ଐତିହ୍ୟ, ଇଏ ହେଉଛି ବେଲଗୁଣ୍ଠାର ପରମ୍ପରା, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ପରମ୍ପରା, ଇଏ ହେଉଛି ବେଲଗୁଣ୍ଠାର ଇତିହାସ। କାରଣ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ପ୍ରତି 2 ବର୍ଷକୁ ଥରେ ଆସିଥାଏ। ଆପଣମାନେ ପୁଣି 2 ବର୍ଷ ପରେ ଦେଖିବେ। ଆଜି ଦେଖନ୍ତୁ, ଅନୁଭବ କରନ୍ତୁ, ଶିଖନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ମୁଁ ଯାଇଥିଲି ବେଲଗୁଣ୍ଠା, ଦେଖିଲି ସେଠାରେ ବାଣ ସ୍ୱତନ୍ତ୍ର ବେରିକେଡ ମାଧ୍ୟମରେ କିଭଳି ଭାବରେ ନୂତନ ବାଣ, ନୂତନ ବେଶଭୂଷା, ନୂତନ ସାଜସଜ୍ଜା ସହ ମହାମାଇଙ୍କର ନଗର ପରିକ୍ରମା କରୁଛନ୍ତି। କାରଣ ଇଏ ହେଉଛି ବେଲଗୁଣ୍ଠା 2025। ଆଜି ବିଭିନ୍ନ ସାହି ତରଫରୁ ଆଜି ଗୋଟିଏ ଦିନ ପରେ ଗୋଟିଏ ଆମର ଆଲୋକ ସଜ୍ଜା ବଢ଼ି ଚାଲିଛି।
ସାହି, ପଣ୍ଡା ସାହି, କଂସାରୀ ସାହି, କୁଣ୍ଡି ସାହି, ଜଗତ ଏପଟେ ଆମର ଦମକଳ ବାହିନୀ ସଦସ୍ୟ ମେଡିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି। ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ ପ୍ରସ୍ତୁତ ହୋଇ ରହିଅଛି। ପୁଣି ଆପଣମାନଙ୍କ ଅନୁରୋଧ ରକ୍ଷା କରି ଚାଲିଲା ରେଖା ଚକ୍ର, ଚାଲିଲା ରେଖା ଚକ୍ର। ଦେଖନ୍ତୁ, ଏହି ରେଖାଚକ୍ର ଘଣ୍ଟି ଆପଣମାନଙ୍କୁ କେତେ ଆନନ୍ଦ ପ୍ରଦାନ କରୁଛି, କାରଣ ଏଭଳି ଘଣ୍ଟି ଆପଣମାନେ ଆପଣ କୋଉଠି ଦେଖିବାକୁ ପାଇବେ ନାହିଁ। କାରଣ ସବୁବେଳେ ଆପଣମାନେ ବେଲଗୁଣ୍ଠାରେ ନୂତନ ଧରଣର ବାଣ, ନୂତନ ଧରଣର ରୂପା, ନୂତନ ଧରଣର ସାଜସଜ୍ଜା, ନୂତନ ଧରଣର ଆକାଶମାର୍ଗୀ ବାଣ ଏବଂ ଆଧୁନିକ ଯୁବକମାନଙ୍କ ପାଇଁ ବହୁତ ଯାତ୍ରା ଏବଂ ପୁରାତନ ଲୋକ ସଂସ୍କୃତି, ଧର୍ମପରାୟଣ ବୟସ୍କ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ସମସ୍ତଙ୍କ ପାଇଁ ଆଜି ଆଣିଦେଇଛନ୍ତି ଏହି ବେଲଗୁଣ୍ଠା ପଣ୍ଡା ସାହି। ଆଜି ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ପୁଷ୍ପ ଶରଶଯ୍ୟା, ଚକ୍ରବ୍ୟୁହ ଏବଂ ବସ୍ତ୍ରହରଣ, ବିଭିନ୍ନ ପ୍ରକାର ଯାତ୍ରାର ବେଶରେ ଆପଣମାନେ ସଜେଇ ହେଇକି ସେମାନେ ଆଜି ନିଜକୁ ସଜେଇ ଦେଇଛନ୍ତି, ସମସ୍ତଙ୍କୁ ଆନନ୍ଦିତ କରିଦେଇଛନ୍ତି, ସମସ୍ତଙ୍କୁ ଏକତା କରିଛନ୍ତି, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛନ୍ତି। କାରଣ ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା। ଆଜି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ମାଙ୍କ ପୀଠକୁ ଯାଇନଥିଲେ, ଆଜି ମା ନିଜେ ଆସିଛନ୍ତି ଆମର ଗାଁକୁ, ଆମ ଗହଣକୁ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସମସ୍ତେ ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଶୁଭେଚ୍ଛା ଲାଭ କରନ୍ତୁ। ଇଏ ହେଉଛି ବେଲଗୁଣ୍ଠା। ଆଜି ମାଙ୍କ ଆଶୀର୍ବାଦରେ ଆଜି ବେଲଗୁଣ୍ଠା ଫାଟି ପଡୁଛି ପ୍ରଚଣ୍ଡ ଶବ୍ଦରେ। ଆଜି ଫାଟି ପଡୁଛି ବେଲଗୁଣ୍ଠା ବଡ଼ଦାଣ୍ଡ। ସମସ୍ତେ ଆଜି ଖୁସି, ଆଜି ଆନନ୍ଦ, ସମସ୍ତେ ଆଜି ବିଭୋର। ଏ ବେଲଗୁଣ୍ଠା ଯାତ୍ରା ଦେଖିବା ପାଇଁ ଆମେ ଯେଉଁ ସର୍ତ୍ତାନ୍ତ ହୋଇ ଆସୁଥିଲୁ, ପ୍ରକୃତରେ ଇଏ ହେଉଛି ଦେଖିବାର ଯାତ୍ରା, ଅନୁଭବ କରିବାର ଯାତ୍ରା, ଇଏ ହେଉଛି ଶିଖିବାର ଯାତ୍ରା। କାରଣ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରାରେ ସମସ୍ତେ ଆଜି ନିଜକୁ ହଜେଇ ଦେଇଛନ୍ତି। ଆଜି ଉପଦେଷ୍ଟା ମଣ୍ଡଳୀ ଏବଂ ଏକ୍ଜିକ୍ୟୁଟିଭ କମିଟି, କାର୍ଯ୍ୟକାରୀ କମିଟି, ବାଣ କମିଟି, ପ୍ରଚାର କମିଟି ଏବଂ ଏ ସମସ୍ତଙ୍କୁ ଆଜି ଏକ ସୂତ୍ରରେ ବାନ୍ଧିଛନ୍ତି। ଆଜି ଆମର କମିଟିର ସଭାପତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମଣି ପତି, ସେ ମଧ୍ୟ ଉପସ୍ଥିତ ରହି ଦେଖୁଛନ୍ତି ଯେ କେତେ ଶାନ୍ତି ଶୃଙ୍ଖଳାର ସହ ଏହି ବେଲଗୁଣ୍ଠା ବାଣଯାତ୍ରା ଚାଲିଛି। ଇଏ ହେଉଛି ବେଲଗୁଣ୍ଠା, ଇଏ ହେଉଛି ବେଲଗୁଣ୍ଠା ଐତିହ୍ୟ, ଇଏ ହେଉଛି ବେଲଗୁଣ୍ଠାର ଆନନ୍ଦ, ଇଏ ହେଉଛି ବେଲଗୁଣ୍ଠାର ଧର୍ମ। ବର୍ତ୍ତମାନ ଦଣ୍ଡଚକ୍ର ଦେଖନ୍ତୁ, ବ୍ୟାରିକେଡ ମଧ୍ୟରେ ଦଣ୍ଡଚକ୍ର ବୁଲୁଛି। କାରଣ ଗୋଟିଏ ପରେ ଗୋଟିଏ ଆପଣମାନେ ଯାହା ଭାବିନଥିଲେ, ପୁଣି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡଚକ୍ର ମଧ୍ୟରେ ଆକର୍ଷିତ କରୁଛି ବେଲଗୁଣ୍ଠା ବାଣଯାତ୍ରା।
ସେଇଟା ତମେ ଜଣକ ମୁଁ ଇଆଡ଼େ ଦୌଡ଼ ପଡ଼ିଲି, ସେଇଟା ହେଇଯାଉଛି।
କାରଣ ବେଲଗୁଣ୍ଠାର ସେଇ ପୁରୁଣା ପରମ୍ପରା କରୁକରି ନିଜେ ଅନୁଭବ କରୁଛନ୍ତି ଯେ ଏ ବର୍ଷର ଯାତ୍ରା ସ୍ୱତନ୍ତ୍ର, ଏ ବର୍ଷର ବାଣଯାତ୍ରା ସ୍ୱତନ୍ତ୍ର। ଏହି ଧାରା ବିବରଣକୁ ଆଗକୁ ନେବା ପାଇଁ ମୁଁ ପୁଣି ଥରେ ଅନୁରୋଧ କରିବି ଆମର ବନ୍ଧୁ ଛାୟାକାନ୍ତ ମହାପାତ୍ରଙ୍କୁ। ଧନ୍ୟବାଦ। ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ମା ବ୍ରାହ୍ମଣୀ ଦେବୀ।
ଧନ୍ୟବାଦ, ଧନ୍ୟବାଦ ମହାରଣାକୁ ଧନ୍ୟବାଦ। ସେ ଯାହା ହଉ, ଆପଣ 5ରେ 2 52 ବର୍ଷରେ ମଧ୍ୟ 5ରେ 2 25 ବର୍ଷରେ ଯୁବକ ସୁଲଭ ମାନେ ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ନିଶ୍ଚିତ ରୂପରେ ବିଶେଷ ଘୋଷଣା, NS 200ର ଗୋଟିଏ ଚାବି ଆମର ଜଣେ ଭକ୍ତବୃନ୍ଦଙ୍କର ହଜିଯାଇଛି। କୌଣସି ବ୍ୟକ୍ତି ବିଶେଷ ଯଦି ଚାବିଟି ପାଇଛନ୍ତି, ଦୟାପୂର୍ବକ ଆମର ସୂଚନା କେନ୍ଦ୍ର ଠାରୁ ଆଣି ତାକୁ ପହଞ୍ଚାଇ ଦିଅନ୍ତୁ। ଆଉ ଆମ ପାଖରେ ମଧ୍ୟ ଏକ ବାଇକର ଚାବି ବର୍ତ୍ତମାନ ବି ହସ୍ତଗତ ହୋଇଛି। ଆଉ ସେଇଠି ଗୁଗୁଲ ପେର ଗୋଟେ ଲକେଟ ଲାଗିଛି, ଗୁଗୁଲ ପେର ଗୋଟେ ଲକେଟ ଲାଗିଛି। ଗୋଟେ ଚାବି କାହାର କୌଣସି ଭକ୍ତଙ୍କର ହଜିଯାଇଛି, ତେଣୁ ଆପଣମାନେ ସୂଚନା କେନ୍ଦ୍ରକୁ ଆସି ଯଥା ପ୍ରମାଣ ପୂର୍ବକ ଏଇ ଚାବିକୁ ଗ୍ରହଣ କରିବା ହୁଅନ୍ତୁ। ବିଶେଷ ସୂଚନା, ହସ୍ପିଟାଲ ନିକଟସ୍ଥ ପାର୍କ ପାଖରେ ଚାବିଟି ପଡ଼ିଯାଇଥିଲା। ତେଣୁ ହସ୍ପିଟାଲ ନିକଟସ୍ଥ ପାର୍କରୁ ଯଦି କେହି NS 200ର ଏଇ ଚାବିଟି ପାଇଛନ୍ତି, ଦୟାପୂର୍ବକ ଭକ୍ତଙ୍କର ନିବେଦନ ଏବଂ ଆମର ମଧ୍ୟ ଅନୁରୋଧ, ଏଇ ଚାବିକୁ ଆଣି ମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ପୋଲିସ ପ୍ରଶାସନର ନିର୍ଦ୍ଦେଶକୁ ମାନି ପୋଲିସ ପ୍ରଶାସନର ବ୍ୟାରିକେଡ ଠାରୁ ବାହାରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜକୁ ସଜାଗ ରଖନ୍ତୁ। କେବଳ ଯେ ବଡ଼ଦାଣ୍ଡର ଭକ୍ତବୃନ୍ଦ ନୁହଁ, ବାରଣ୍ଡାରେ ଦଣ୍ଡାୟମାନ ହୋଇଥିବା ଭକ୍ତ ଆମ ନିକଟରେ ଆସି ପହଞ୍ଚି ଯାଆନ୍ତୁ। ଯେଉଁ ବ୍ୟକ୍ତିଙ୍କର ଗୋଟିଏ ଚାବି, ପ୍ରାୟ 11ଟା ଚାବି ବର୍ତ୍ତମାନ ଗୋଟିଏ ଲେନ୍ଥାରେ ଅଛି। ତେଣୁ ଏଇ 11ଟି ଚାବି ଥିବା ଲେନ୍ଥାଟି ଆମର ହସ୍ତଗତ ହୋଇଛି। ଯଦି କୌଣସି ବ୍ୟକ୍ତିଙ୍କର ଚାବି ଏଇଠି ହେଇଥାଏ, ତେବେ ପ୍ରମାଣ ପ୍ରଦର୍ଶନ ପୂର୍ବକ ଆମକୁ ଏଇ ଚାବିଟି ଗ୍ରହଣ କରିବା ହୁଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି କ୍ଷତ୍ରିବରପୁର ଶାସନରୁ ଆଗନ୍ତୁକ ସାଜିଥିବା ପଣ୍ଡିତ କୁମାର ରଥ ମହୋଦୟ, ସେ ବର୍ତ୍ତମାନ ଧାରାବିବରଣୀ ପାଠ କରିବା।
ଜୟ ଜୟ ବ୍ରାହ୍ମଣ ଦେବୀ, ଜୟ ବ୍ରାହ୍ମଣ ଦେବୀ, ଜୟ ଜୟ ବ୍ରାହ୍ମଣ ଦେବୀ। ଧନ୍ୟବାଦ ଜ୍ଞାପନ କରିବା। ଏକା ସାଙ୍ଗରେ ତ୍ରିମୂର୍ତ୍ତି ଭାବେ ସାଜିଥିବା ଛାୟାକାନ୍ତ ମହାପାତ୍ର ମହୋଦୟଙ୍କୁ ସେ ସୁନାମଧନ୍ୟ ଅର୍ଜନ କରିଛନ୍ତି। ବହୁ ଜାଗାକୁ ଯାଇ ନିଜର କଳା ପ୍ରଦର୍ଶନ କରି ଏବଂ ଆଜିର ଏହି ଯେଉଁ ମାଙ୍କର ଯାତ୍ରା ଅନୁଷ୍ଠିତ କରାଯାଇଛି, ଏହି ଯାତ୍ରା ସୁସଜ୍ଜିତ ହୋଇ, ସୁସଜ୍ଜିତ ହୋଇ ପୁଷ୍ପବୃଷ୍ଟି କରି ପୁଷ୍ପିତ ହେଲା ପରେ ମୌନ ନ ପଡୁ ମୌନ ମୋହର, ସଦା ଜୀବିତ ରହୁ ହୃଦୟ ସଂସାର। ମା ତୋ ପାଦେ ଗଲି ମୁଁ ଶରଣ, ରକ୍ଷା କର ପ୍ରଭୁ ଚକ୍ରଧାରୀ ନାରାୟଣ। ସେ ସେହିପରି ନାରାୟଣଙ୍କୁ ଯେପରି ଆମେ ସ୍ମରଣ କରୁ, ନିଜର ବିପତ୍ତି ସମୟରେ ଯେପରି ମାଙ୍କୁ ଡାକୁ। ଏବେ ସମସ୍ତେ ଆମେ ଜାଣିଛେ ନା, ଗୋଟିଏ ମାଡ଼ ହେଇଗଲେ ଆମେ ଯେତେବେଳେ କେଉଁଠି ଝୁଣ୍ଟି ଦେବା କି କୌଣସି କାର୍ଯ୍ୟ ହେଲା, ସର୍ବପ୍ରଥମେ କଣ ବାପା ବୋଲି ଡାକୁ? କଣ କହୁଛୁ? ମା ଲୋ ମରିଗଲି, ମା ଲୋ ବାଜିଗଲା, ମା ଲୋ ରକ୍ଷା କର। ଠିକ ସେହିପରି ନା, ସର୍ବପ୍ରଥମେ ଯଦି ମାଙ୍କୁ ଆମେ ଡାକୁ, ଠିକ ସେହିପରି ଆମେ ଯେତେବେଳେ ମାଙ୍କ ନିକଟରେ ଆଜି ଉପସ୍ଥିତ, ମା ଆଜି ଆମ ଉପରେ, ଆମେ ମାଙ୍କ ନିକଟରେ ଉପସ୍ଥିତ ଅଛେ, ମା ଆମ ନିକଟରେ ଉପସ୍ଥିତ। ଯିବା କାହିଁକି, ଯିବା କାହିଁକି ମନ୍ଦିର, ଯିବା କାହିଁକି ଦ୍ୱାର? ଆଜି ଆମ ମା ବଡ଼ଦାଣ୍ଡରେ ଉଭା ହୋଇଛି। ସମସ୍ତେ ଦେବା ଉପହାର, ସମସ୍ତେ ଦେବା ଉପହାର। କରତାଳି ହୁଳହୁଳିରେ ଉଠିବ ପ୍ରଚଣ୍ଡିତ ହେମ ବଡ଼ଦାଣ୍ଡ, ହେମ ବଡ଼ଦାଣ୍ଡ ମୋହର। ବଡ଼ଦାଣ୍ଡ କରି ଉଠୁଛି ପଡୁଛି ଚହଳ ପ୍ରଚଳ। ଦେଖ ଦେଖ ଭକ୍ତ, ଦେଖ ଦେଖ ଭକ୍ତ, ଲାଗି ଲାଗେ ଗଣ୍ଡି ଚକ୍ର ପୁଣି ସୁ ସୁ ଗର୍ଜନାଦରେ କରୁଛି ଆହାର, କରୁଛି ଆହାର, କରୁଛି ଆହାର। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ସମସ୍ତେ ସାଇଡ ହେଇଯାଅ। ଏହିପରି ଚାଲିଲା, ଗୋଟିଏ ଆସିଥିଲା, ପୁଣି ଦେଖି ଯାଇଛି, ପୁଣି କାଲିକି ଆସିବ, ପୁଣି କାଲିକି ଆସିବ। ଏହି ଚକ୍ର, ଏହି ସୁଦର୍ଶନ ଚକ୍ର, ଏଇ ଗଣ୍ଡି ଚକ୍ର, ଏଇ ଗଣ୍ଡି ଚକ୍ର ଆପଣମାନଙ୍କୁ ମନୋରଞ୍ଜନ କରିବ। ଏଇ ବେଲଗୁଣ୍ଠାରେ, ଏଇ ବେଲଗୁଣ୍ଠାରେ ଆପଣମାନଙ୍କୁ କାହିଁ ଆପଣମାନେ ଆସି ଯେଉଁ ଲୋକ ଉପବାସରେ ଉପବିଷ୍ଟ କରିଛନ୍ତି, ସମସ୍ତେ ସମର୍ପଣ କରିଛନ୍ତି। ଫୁଲ ଛିଟିକା ପଡ଼ିଯାଉଛି, ଅଗ୍ନି ଛିଟିକା ପଡ଼ିଯାଉଛି, ସମସ୍ତେ ଦୁଃଖରେ ବିଶ୍ୱାସ ହେଉଛନ୍ତି। କିନ୍ତୁ ମାତ୍ର କହୁଛି, ଏ ବାଣ କହୁଛି, ନା ନା, ବିବ୍ରତ ହେବା କିଛି ଆବଶ୍ୟକ ନାହିଁ। ମୁଁ କୌଣସି କ୍ଷତି କରିବି ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ମୁଁ ଆସିଛି ମାଙ୍କର ଆଦର୍ଶ, ମୁଁ ମାଙ୍କର ଆଦର୍ଶରେ ଆସିଛି। ଆପଣଙ୍କ ସମ୍ମୁଖରେ ଉପଗତ ହେଇ ମୁଁ ନିଜର ଦକ୍ଷତା ପ୍ରଦର୍ଶନ କରିବି। ସେଥିପାଇଁ ତୁମେ ଭୟଭୀତ ହୁଅ ନାହିଁ, ତୁମେ ଭୟଭୀତ ହୁଅ ନାହିଁ। ଆମେ କାର୍ତ୍ତିକ ମାସରେ ପଞ୍ଚୁକ ସୃଷ୍ଟି କରୁଛେ। ପଞ୍ଚୁକ 5 ଦିନ, ପଞ୍ଚୁକ 5 ଦିନ ସମସ୍ତ ଭକ୍ତବନ୍ଧୁମାନେ, ଭକ୍ତ ମା ମାନେ ମନେ ରଖିବା ଉଚିତ। ଉଠିଲା, ଗର୍ଜିକି ଉଠିଲା, ମେଦିନୀ କମ୍ପିଲା, ବାସୁକି ଟଳିଗଲା, ଇନ୍ଦ୍ରପୁରୀ ହେଲା ଛରହର। କ୍ଷଣକେ ତ୍ରିପୁର କରିପାରୁ ଜୟ, ନାହିଁ କେହି ବ୍ରହ୍ମାବର। ଠିକ ସେହିପରି ଆଜି ମେଦିନୀ କମ୍ପୁଛି, ବାସୁକି ଟଳୁଛି, ଇନ୍ଦ୍ରପୁରୀ ହେଉଛି ଛରହର। କ୍ଷଣକେ ତ୍ରିପୁର କରିପାରୁ ଜୟ। ମା ଉଠିଲା, ମା ଆସିଛି ମୋ ବଡ଼ଦାଣ୍ଡର, ମା ଆସିଛି ମୋ ବଡ଼ଦାଣ୍ଡର। ଏ ବେଲଗୁଣ୍ଠା ମାଟିରେ, ବେଲଗୁଣ୍ଠା ବଡ଼ଦାଣ୍ଡ।
ବାସୁକି ମଧ୍ୟ ସରକାର ରହୁଛି। ଦେବୀ ବାସୁକି ଚାଲିଛି ଇନ୍ଦ୍ରକୁ, ସ୍ୱର୍ଗପୁରରୁ ଇନ୍ଦ୍ରପୁର ମଧ୍ୟ ଫେରାର କରିଛନ୍ତି, ନିଜେ କୁଣ୍ଠାବୋଧ କରିଛନ୍ତି, ନିଜେ ଲଜ୍ଜିତ ହୋଇଛନ୍ତି। ସତେ ଯେପରି ଭକ୍ତମାନଙ୍କୁ ଦେବା ପାଇଁ ଭାବେ ପୁଷ୍ପ ବୃଷ୍ଟି କରିଲେ, ସେମାନେ ବହୁ ସଂଖ୍ୟକ ବଡ଼ କାରିଗରଙ୍କୁ ଡାକି ଅନ୍ୟାନ୍ୟ ଦୂର ଦୂରାନ୍ତରୁ ଡାକି ଆଣିଛନ୍ତି। ଚାଲିଲା ଚାଲିଲା, ପୁଣି ଚକ୍ର ଚାଲିଲା। ସେ ମେଦିନୀ କଟିଲା, ଗତିକି ଚାଲିଲା ଇନ୍ଦ୍ରପୁରକୁ। ଇନ୍ଦ୍ରପୁରକୁ କେବଳ ଅସ୍ତ୍ର ପ୍ରୟୋଗ କରାଯାଇ ଇନ୍ଦ୍ରଙ୍କୁ, ଯେଉଁ ଇନ୍ଦ୍ର ସକଳ ଦେବତାର ମୌଡ଼ମଣି, ଇନ୍ଦ୍ରଙ୍କୁ ଆଜି ସେ ବାଣ କହୁଛି, ଆପଣ ଆସିନାହାନ୍ତି ନା? ମୋର ଭକ୍ତ ବେଲଗୁଣ୍ଠା ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ଶହ ଶହ ଭକ୍ତ, ଲକ୍ଷ ଲକ୍ଷାଧିକ ଭକ୍ତ ଉପସ୍ଥିତ ରହି ଦେଖୁଛନ୍ତି। ସେ ଭକ୍ତମାନଙ୍କୁ ଆପଣ ସେ ଜଣାଉନାହାନ୍ତି ନା? ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ଉପରକୁ ଚାଲିଲି, ଉପରକୁ ଯାଇ ପୁଷ୍ପବୃଷ୍ଟି କରୁଛି। ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରୁଛି। ସମସ୍ତ ଦେବତାଙ୍କୁ ଚାଲିଲା ଉପରକୁ, ଚାଲିଲା ଉପରକୁ। ଆକାଶରେ ତାରା ଯେତେ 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 ସନ୍ଧ୍ୟା ଉଦଟିତ ହୋଇ ଚାଲେ, ତାରାଙ୍କର ସୁଗଠିତ ହୋଇ ଉଠେ। କିନ୍ତୁ ଏଇ ତାରା ପ୍ରଶ୍ନ କରୁଛି, ବାଳକ, ସନ୍ଧ୍ୟା ନିର୍ଗତ ହୋଇନାହିଁ, ନିର୍ଗତ ହୋଇନାହିଁ, ସନ୍ଧ୍ୟା ଆଗତ ହୋଇନାହିଁ, ଆଗତ ହୋଇନାହିଁ ସମୟ। କିନ୍ତୁ ସେଇ ସମୟ ଭିତରେ ମୁଁ ଆଲୋକିତ କରେ। ତୁମ୍ଭ ତାରା କେବଳ ଛାୟା। ସନ୍ଧ୍ୟା ହେଇ ଆଗତ କେତେ ସନ୍ଧ୍ୟା ହେବ, ତୁମେ ସେପରି ଉପସ୍ଥିତ ହୁଅ, କିନ୍ତୁ ମୁଁ ହୁଏ ନା। ମୋର ନିୟମ ନିର୍ଦ୍ଦିଷ୍ଟ ଭାବରେ ମୁଁ ଚାଲୁଛି। ଆଜି ଅରିଷ୍ଟା ବାହିନୀ ପିନ୍ଧିଥିବା ସମସ୍ତ ଦର୍ଶନ କମିଟି ବୃନ୍ଦ ଏବଂ ବାଣ କାରିଗର ଦ୍ୱାରା ପ୍ରସ୍ତୁତ ଖେଳାରେ ଉପସ୍ଥିତ ହେଉଛନ୍ତି। ରଥ ଖେଳାରେ ଯେପରି ରଥ ଖେଳାରେ ଯେପରି ରହିଥାନ୍ତି, ଠିକ୍ ସେହିପରି ବାଣ ଖେଳାରେ ମଧ୍ୟ ବାଣ ଖେଳା କାରିଗରମାନେ ଏଇ ବ୍ୟାରିକେଡ ଦ୍ୱାରା କୁହାଯାଏ। ଗ ଅକ୍ଷର ଦ୍ୱାରା ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠାରେ ପ୍ରସିଦ୍ଧ କରାଯାଏ। ଗରେ ବାଣିଜ୍ୟ ବାଣିଜ୍ୟ, ଗରେ ବାଣିଜ୍ୟ, ଗରେ ବ୍ୟବସାୟ ବାଣିଜ୍ୟ କରିଥାଏ। ଠିକ୍ ସେହିପରି 10 ଗୋଟି ମୁଦ୍ରା, 10 ଗୋଟି ମୁଦ୍ରା, 10 ଗୋଟି ପୂଜା, 10 ଗୋଟି ଆଚାର, 10 ଗୋଟି ବ୍ୟବହାର ଦ୍ୱାରା ଅନୁଷ୍ଠିତ କରାଯାଉଛି। ଏହି ବେଲଗୁଣ୍ଠା ମାଟି, ବେଲଗୁଣ୍ଠା ମାଟିରେ ଯେଉଁ ମା ଯେତେବେଳେ ଆସୁଛନ୍ତି, ଦେବରାଜ ବିଶେଷ ବେହେରା ଆସିଛନ୍ତି ନା, ବାଳ ଭୋଗ, ଅନ୍ନ ଭୋଗ ଏବଂ ସନ୍ଧ୍ୟା ଆଳତି ସାରି ମା ଆଜି ପଦାର୍ପଣ କରିଛି। ବାଲି ସାହିରୁ ଆସି, ସେଇ ସାହିରୁ ଆସି ବାଲି ସାହି ଦେଇ ନୃସିଂହନାଥ ମନ୍ଦିର ଉପସ୍ଥିତ ହୋଇ ବର୍ତ୍ତମାନ ବଡ଼ଦାଣ୍ଡରେ ଉପଗତ ଭକ୍ତମାନଙ୍କର ଆଗନ୍ତୁକ ରକ୍ଷା କରି ଆଜି ଉପସ୍ଥିତ ହୋଇଛି ମା। କାଲି ସାବିତ୍ରୀ ବ୍ରତ ଗଲା ନା, କାଲି ସାବିତ୍ରୀ ଉପବାସ ଯାଇଛି ମା। ଉପବାସ, ମାଙ୍କର ଉପବାସ ରହି ମଧ୍ୟ ଚାଲିଲା, ପୁଣି ଚାଲିଲା। ସିଦ୍ଧାନ୍ତ ବଳ ଚକ୍ର ସୁଦର୍ଶନ, ନମସ୍ତେ ନମସ୍ତେ ପ୍ରଭୁ କମଳାରୁଦ୍ର, ନମସ୍ତେ ନମସ୍ତେ ପ୍ରଭୁ ଶଙ୍ଖ ଚକ୍ରଧାରୀ। ଆରେ ହେ ଜାତିଆ, ଏ ମତିଆରେ କୋଉଠି ଆସିଲେ? ଏଟା ବଗି ଅଛି ପଡ଼ିଆରେ ମତିଆ। ହଁ ବାପା, ଏଠି ଅଛି, ଜଲ୍ଦି ଯାଉଛି, ମୁଁ ଏପଟେ ଅଛି, ଏପଟେ ଅଛି ବାପା। ଏଠି ବାଣ ଫୁଟୁଛି, ଗୋଟିଏ ବାଣ ଫୁଟିଲା, ସେଠି ଚାରିଟା ଫୁଟିଲା। ତୁ କେବଳ ଅନ୍ଧାରେ ଅଛୁ, ମୁଁ ଆଗରେ ଅଛି। କାଳେ ଗଣପତିକା ପଡ଼ିଯିବ। ସେ ଶୀଘ୍ର ଶୀଘ୍ର ପଡ଼ିଆରେ, ଶୀଘ୍ର ଶୀଘ୍ର ପଡ଼ିଆ। ଏଠି ଆସିଥିଲେ ବାନ୍ଧବ ଏଠି ମଧ୍ୟ ଗଡ଼ି ଗଡ଼ି ଯାଉଛନ୍ତି। ବହୁ ଭକ୍ତ ଆସୁଛନ୍ତି। ଯେଉଁ ଅନ୍ଧ ଭକ୍ତ ଆସୁଛନ୍ତି, ସେଟା ଭାଇକି ମଧ୍ୟ କହୁଛନ୍ତି, ଅନ୍ଧ ଚାଲାଇ ଧୀରେ ଧୀରେ, ସେଟାକୁ ବନ୍ଧଇ କର୍ଣ୍ଣରେ। ଠିକ୍ ସେହି ପ୍ରବଚ ଅନୁସାରେ ଅନେକ ଭକ୍ତ ଭାବ ବିଭୋର ହୋଇ ଆଜି ଆସିଛନ୍ତି ବଡ଼ଦାଣ୍ଡରେ। କିଛି କିଛି ଭକ୍ତ କମିବାକୁ ଲାଗିଛନ୍ତି, କିଛି କିଛି ଭକ୍ତ ମୀନା ବଜାରକୁ ଯାଇଛନ୍ତି, କିଛି କିଛି ଭକ୍ତ ରାଉରକେଲାକୁ ଯାଇଛନ୍ତି, କିଛି ଭକ୍ତ ଟିକେଟ କାଟିବାକୁ ଯାଇଛି ଗୌରୀଘର ମତ୍ସ୍ୟର ଦେଖିବା ପାଇଁ ଅପରା। ସେ ଠିକ୍ ସେହିପରି ଆପଣମାନଙ୍କୁ ସୂଚାଇ ଦେଉଛୁ, ଆପଣମାନଙ୍କୁ ସୂଚାଇ ଦେଉଛୁ, ଆଜିର ଏଇ ଯେଉଁ କାର୍ଯ୍ୟ ପଣ୍ଡା ସାହି ମାନଙ୍କର ଦ୍ୱାରା ପ୍ରସ୍ତୁତ ପଞ୍ଚମେଳକର ଏବେ ପ୍ରସ୍ତୁତ ମହାଭାରତର ଚାରୋଟି ପାଞ୍ଚଟି ପଥପୁସ୍ତକ ପଥଚିତ୍ର, ପାଞ୍ଚଟି ପଥଚିତ୍ର ଅଙ୍କନ କରାଯାଇଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମାନବ ସମାଜକୁ ସୂଚାଇ ଦେବା ପାଇଁ। ଯେପରି ବସ୍ତ୍ର ହରଣ କରାଯାଇଥିଲା, ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, ଠିକ ସେହିପରି ସୂଚାଇ ଦେଉଛନ୍ତି ଆଗାମୀ ଭବିଷ୍ୟତରେ ଏ ଜନସଭା, ଏ ଭକ୍ତବୃନ୍ଦ ଏହିପରି ଅନୀତି କାର୍ଯ୍ୟକ୍ରମ କର ନାହିଁ, ଏପରି ଅନୀତି କାର୍ଯ୍ୟକ୍ରମ ନାହିଁ। ଯେ ଭୀଷ୍ମ ସମସ୍ତ ଜ୍ଞାନ ଗୌରବ ମଣ୍ଡିତ ସୁପଣ୍ଡିତ ଭିତରେ ମଧ୍ୟ ରହି କୁରୁ ସଭା ତଳେ ନିଜର ବଧୂର ଦ୍ରୌପଦୀର ବସ୍ତ୍ରହରଣ ସମୟରେ ସୁରକ୍ଷିତ, ସେଥିପାଇଁ ସେ ଆଜି ଶରଶଯ୍ୟାରେ ଉପଗତ ହୋଇଛନ୍ତି। କିମ୍ବଦନ୍ତୀ ରହିଛି, ସବୁ ଦେଖିଥାଇ ସବୁ ଶୁଣିଥାଇ ଅନ୍ୟକୁ ଆଚରଣ କରେଇ ସେ ଶଯ୍ୟାଶାୟୀ, ଶରଶଯ୍ୟାଶାୟୀ। ସେ ଭୀଷ୍ମଙ୍କର ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା ଅଟଳ। କିନ୍ତୁ ଯେତେବେଳେ ଭୀଷ୍ମ ଦ୍ରୌପଦୀର ବସ୍ତ୍ର ହରଣ କଲେ, ସେ ପଢୁଥିଲେ ସମସ୍ତ କଥା ଜାଣି ଅନ୍ୟାୟର ପ୍ରତିବାଦ ନ କରି, ସେଥିପାଇଁ ତ ଆଜି ଭୀଷ୍ମ ଶରଶଯ୍ୟା ହୋଇଛନ୍ତି। ଭୀଷ୍ମ ଶରଶଯ୍ୟା ହୋଇ ସମସ୍ତଙ୍କୁ ଚେତାଇ ଦେଉଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼, ଅନ୍ୟାୟ ବିରୁଦ୍ଧରେ ଲଢ଼। ଯଦି ଅନ୍ୟାୟର ବିରୁଦ୍ଧରେ ଲଢ଼ିବ ନାହିଁ, ମୋ ପରିକା ଶୀଘ୍ର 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 ଶବ୍ଦରେ ମୁଁ ଯେପରି କଷ୍ଟ ପାଉଛି, ସାରା ଜୀବନ ତୁମେ ଜର୍ଜରିତ ହୋଇ ରହିବ। ଠିକ ସେହିପରି ଆଉ ଗୋଟିଏ ଅଭିମନ୍ୟୁ କଥା କୁହାଗଲା। କିଏ ମହାଭାରତର ଏକ ଯୋଦ୍ଧା ଅଭିମନ୍ୟୁ। ଶ୍ରୀକୃଷ୍ଣ ଜାଣିଥିଲେ ଯେ ଅଭିମନ୍ୟୁ ଏକ ଯୋଦ୍ଧା, ସେ ଯଦି କରିଥାନ୍ତେ ନା, ସେ ମହାଭାରତକୁ ଅଳ୍ପ ଦିନ ମଧ୍ୟ ଶେଷ କରିଦେଇ ପାରିଥାନ୍ତା। ଠିକ କୂଟ ଚକ୍ରାନ୍ତ କରି ଅଭିମନ୍ୟୁଙ୍କୁ ବଧ କରାଗଲା। ଅଭିମନ୍ୟୁକୁ ମଧ୍ୟ ସେ କୂଟ ଚକ୍ରାନ୍ତରେ ବଧ କରାଯାଇଛି। କିନ୍ତୁ କିମ୍ବଦନ୍ତୀ ରହିଲା, ମାତୃର ଅଳ୍ପ ଅବଦାନ ମାତୃର ମାର କ୍ଷଣକ ବିଳମ୍ବ ଯୋଗୁଁ ମା ଯେତେବେଳେ ଚକ୍ରବ୍ୟୁହ ସମୟ, ଚକ୍ରବ୍ୟୁହର ସମସ୍ତ ବୃତ୍ତାନ୍ତ ଯେତେବେଳେ ଅଭିମନ୍ୟୁକୁ ବୃତ୍ତାନ୍ତ ଯେତେବେଳେ ମାଙ୍କ ପେଟରେ ଥିଲେ ମା, 10 ମାସ 10 ବର୍ଷେ ନଜୟନ୍ତି ମାତା ସର୍ବଶକ୍ତି ସମ୍ପନ୍ନା ଦେବୀ ଦୁର୍ଗତେ ଭବନ୍ତି ପ୍ରଖ୍ୟାତା। ଠିକ ସେହିପରି ମାଙ୍କ ଗର୍ଭରେ ମାଙ୍କ ଗର୍ଭରେ ଯେତେବେଳେ ପିଲା ସଞ୍ଚାର ହୋଇଥାଏ, ମାର ଭାବନା, ମାର ସୁନ୍ଦର, ମାର ଭାବ ବିହ୍ୱଳ ସବୁ ପଦାର୍ପଣ କରେ ପିଲାର ଉପରେ। ମା ପିଲାକୁ ସଂଗତ କରିଛନ୍ତି। ମାତାଶ୍ଚୈବ ପିତାଶ୍ଚୈବ ପୁତ୍ରାଶ୍ଚୈବ ଉଷୌ ଜନ୍ମିଲ ଲଭିଲା ତୁମ୍ଭେ ମାତାଙ୍କର କର୍ମ ହିତେ। ମାଙ୍କର ଯେଉଁ କର୍ମ ରହିଥାଏ, ପୁତ୍ର ଜନ୍ମ ହେଲା ପରେ ସେଇ ମାଙ୍କର କର୍ମ ରହିଥାଏ। ଚାଲିଲା ଚାଲିଲା, ପୁଣି ସର୍ପ ପୁଣି ଆଗ ପରି ସେ ଗର୍ଜନ ହୋଇଉଠିଲା, କରି ଉଠୁଛି, କରି ଉଠୁଛି, ସମସ୍ତଙ୍କୁ ଆଲୋକିତ କରୁଛି, ସମସ୍ତଙ୍କୁ ସୂଚାଇ ଦଉଛି, କହୁଛି ନା, ଏ ଭକ୍ତ, ଏ ଭକ୍ତ, ଘୁଞ୍ଚି ଯାଅ। ଏପଟେ ଚାଲିଛି ଦେବଦାସୀ ନୃତ୍ୟ, ଏପଟେ ଚାଲିଛି ଆଧୁନିକ ଦେବଦାସୀ ନୃତ୍ୟ। ଦେବଦାସୀଙ୍କର ନୃତ୍ୟ ଅଙ୍ଗରେ ନୃତ୍ୟାଙ୍ଗନାଙ୍କର ପ୍ରଦର୍ଶନ କରୁଛନ୍ତି। ସେ ମୂର୍ଚ୍ଛିତ ହୋଇଗଲେ, ହୁଏତ ଭାବ ବିହ୍ୱଳ ହୋଇ ମୂର୍ଚ୍ଛାଗତ ହୋଇଯାଇଛନ୍ତି। ତାକୁ ଟେକି ଦେଇ ଭକ୍ତମାନେ ନେଉଛନ୍ତି, ଟେକି ଟେକି ନେଉଛନ୍ତି, ମୁହଁରେ ପାଣି ଛିଞ୍ଚି ନେଉଛନ୍ତି, ଗଦଗଦ ହୋଇ କହୁଛନ୍ତି, ମୁଖରେ ପାଣି ଛିଞ୍ଚି ଦେଇ କହୁଛନ୍ତି, ଭାବ ବିହ୍ୱଳ ହୁଅ ନାହିଁ, ଜଗତର ନାଥ ଜଗନ୍ନାଥ ପରି ମା ମଧ୍ୟ ଆମର ଦୟାଳୁଶୀଳ, ମା ମଧ୍ୟ ଆମର ଦୟାଳୁଶୀଳ। ସେ ମାତା ଜଗତ ଜନନୀ, ଜଗତ ମାତା, ସର୍ବଶକ୍ତି ସମ୍ପନ୍ନ, ଭକ୍ତ ବିଛୁଡ଼ା ଭଗବାନ ପରେ ସେ ମା ଆଜି ପଦାର୍ପଣ କରିଛନ୍ତି। ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛନ୍ତି, ଏ ଭକ୍ତବୃନ୍ଦ, ଏ ଭକ୍ତବୃନ୍ଦ, ଆଜିର ଦିନଟି ତୁମର ମଙ୍ଗଳମୟ ହଉ, ସର୍ବେ ମଙ୍ଗଳମୟ ହଉ, ସର୍ବେ ମଙ୍ଗଳମୟ ହଉ କହୁଛନ୍ତି ନା, ଗଡ଼ି ଗଡ଼ି ଯାଉଛନ୍ତି ଭକ୍ତ। କେତେ ଭକ୍ତ ଗଡୁଛନ୍ତି ଡିଜେ ପାଖରେ, ବହୁତ ସଂଖ୍ୟକ ଭକ୍ତ ଗଡ଼ି ଗଡ଼ି ଯାଉଛନ୍ତି, ଆନନ୍ଦିତ ହେଉଛନ୍ତି। ଦଶାବତାରର ପଟଚିତ୍ର ଗ୍ରହଣ କରିଛନ୍ତି। କେଶବ ତ୍ରେତା ମତ୍ସ୍ୟାବତାର ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ସେଥିପାଇଁ ତ ଭଗବତ ଗୀତାରେ କୁହାଯାଇଥିଲା, ସେଥିପାଇଁ ଭଗବତ ଗୀତାରେ କୁହାଯାଇଥିଲା ଯେ ମୋର ଭକ୍ତମାନେ ଯେଉଁଠି ଧ୍ୟାନ କରନ୍ତି, ମୋର ନାମ ସଂକୀର୍ତ୍ତନକୁ ଯେଉଁଠି ଶରଣ ନିଅନ୍ତି, ସେଇଠି ମୁଁ ରହେ। ଭଗବାନ କେବେ ଆକ୍ଷେପ କରନ୍ତି ନାହିଁ। ରୁଣ୍ଡ ହୋଇ ଛାତ ଉପରେ ଦର୍ଶନ କରିଥାନ୍ତି। ଜନସଂସାର ବଡ଼ଦାଣ୍ଡରେ ଆଜି ଛାତ ଉପରେ ଜନସମାଜ ଭକ୍ତବୃନ୍ଦ ଦେଖି ଦେଉଛନ୍ତି, ପଛକୁ ଘୁଞ୍ଚି ଯାଉଛନ୍ତି, ଆଗକୁ ଚାଲି ଯାଉଛନ୍ତି। ଟାହିଆ ଉପରେ ଟାହିଆ ଲଗେଇଦେଲା ପରି, ଟାହିଆ ଉପରେ ଟାହିଆ ଲଗେଇଦେଲା ପରି ବାଣ ମଧ୍ୟ ଆରମ୍ଭ ହେଇଗଲେ। ଚାଲିଲା ଚାଲିଲା ବିଶ୍ୱ ପ୍ରସିଦ୍ଧ ସେଇ ବାଣ ସର୍ପ ପରି ଚାଲିଲା। ସେଇ ବାଣକୁ ଦେଖିବା ପାଇଁ ଅନେକ ଦର୍ଶକ ଭକ୍ତମାନେ ଆସି ବହୁ ସଂଖ୍ୟାରେ ଉପସ୍ଥିତ ହେଉଛନ୍ତି। ଦେଖୁଥିଲେ ଗୋଟେ ଛୁଆଟା ହୁଏତ କାଖରୁ ଖସି ପଡ଼ିଛି, ମାର କାଖରୁ ଗୋଟିଏ ଛୁଆ ତଳକୁ ପଡ଼ିଯାଇ ଗାଁ ଗାଁ ରାବ ଦେଇ କହୁଛି। ସେତେବେଳେ ମା କହୁଛି, କାନ୍ଦୁନି ମା, କାନ୍ଦୁନି ବାପ, କାନ୍ଦୁନି, ମା ତୋର ସାହା, ମୁଁ ତୋ ପାଖରେ ଠିଆ ହୋଇଛି, ମୋ ପାଖରେ ମୋ ମା ଠିଆ ହୋଇଛି, ତୁ କାନ୍ଦ ନାହିଁ। ସ୍ୱଳ୍ପ ଦେଖିବା, ସମସ୍ତଙ୍କୁ ଦେଖିବାକୁ ସୁଯୋଗ ଦେବା। ଏପଟେ ବାବା ଆସୁଛନ୍ତି, ସେପଟେ ମାତା ମଧ୍ୟ ଆସୁଛନ୍ତି। ଅନେକ ଦୂରରୁ, ଅନେକ ଦୂର ଦୂରାନ୍ତରେ ଯୋଗୀ ଋଷି ମୁନି ମାନେ ଆସି ଉପସ୍ଥିତ ହେଉଛନ୍ତି। ସମସ୍ତେ ଦେଖୁଛନ୍ତି। ଯେ ଯେତେ ଜ୍ଞାନୀ ହେଲେ କଣ, ସେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବଦ ପୂଜ୍ୟତେ ନା। ସର୍ବେ ବିଦ୍ୱାନ ବୁଦ୍ଧ ଲୋକ ଯେଉଁ ଯେଉଁ ଦେଶକୁ ଯାଉନା କାହିଁକି, ସେ ସବୁଠି ପୂଜା ପାଇବ। ଡକ୍ଟର ଯୋଉଠିକି ଯାଉନା କାହିଁକି, ଡକ୍ଟର ଯେଉଁ ଚିକିତ୍ସାଳୟକୁ ବା ଯେଉଁ ମେଡିକାଲକୁ ଯାଉନା କାହିଁକି, ତାର କର୍ତ୍ତବ୍ୟ ହେଲା ପ୍ରେସକ୍ରିପସନ ଦେବା। ପ୍ରେସକ୍ରିପସନ ଦେବ। ଠିକ ମନୁଷ୍ୟ ଯେଉଁ ମଣିଷ ଆସିବ ତାକୁ କେବେ ମନା କରିବେ? ଠିକ ସେହିପରି ଭଗବାନ ଯେଉଁ ମନ୍ଦିରରେ କାହିଁକି, ଯେଉଁ ମନ୍ଦିରରେ ରୁହନ୍ତୁ ନା କାହିଁକି, ଯେଉଁ ନାମରେ ପରିଗଣିତ ହୁଅନ୍ତୁ ନା କାହିଁକି, ସମସ୍ତ ଭକ୍ତମାନଙ୍କ ପାଇଁ ଗୋଟିଏ ଦିଅ ଠାକୁର ସମସ୍ତ ଦାତାର। ହିନ୍ଦୁ ଯାଉ, ମୁସଲମାନ ଯାଉ, ଖ୍ରୀଷ୍ଟିଆନ ଯାଉ, ହିନ୍ଦୁ ଯାଉ, ମୁସଲମାନ ଯାଉ, ଖ୍ରୀଷ୍ଟିଆନ ଯାଉ, ଶିଖ ଯାଉ, ବ୍ରାହ୍ମଣ ଯାଉ, ନୀଚ ଯାଉ, ଉଚ୍ଚ ଯାଉ, ସମସ୍ତଙ୍କ ପାଇଁ ସମାନ। କେହି ନୁହନ୍ତି ହୀନ, ସମସ୍ତେ ସଭିଏଁ ସମାନ ଅଟଇ ଆମର ଦେବତା ପରା। ଏ ମାଙ୍କ ପାଖରେ ବାଦ ବିଚାର କିଛି ନାହିଁ। ସମାଜ କରି ସମାଜରେ ବହୁ ସମାଜ ଆପଣମାନେ ପେପର ପଢୁଥିବେ, ପେପରରେ କୌଣସି ବାଦ ବିତଣ୍ଡା ରୁହେ ନାହିଁ। ସମସ୍ତ କାର୍ଯ୍ୟ, ସମସ୍ତ ନିର୍ଘଣ୍ଟ ଘଣ୍ଟାରେ ସବୁ